ରଥ ଉପରକୁ ମୋବାଇଲ ଫୋନ ନେଇ ଯାଇପାରିବେନି ସେବାୟତ। ଯଦି କୌଣସି ସେବାୟତ ରଥ ଉପରକୁ ମୋବାଇଲ ଫୋନ ନେଇ ଯାଆନ୍ତି ଏବଂ ନିୟମକୁ ଅବମାନନା କରନ୍ତି, ତାହେଲେ ସେମାନଙ୍କ ନାଁରେ ରୁଜୁ ହେବ ଫୌଜଦାରୀ ମାମଲା। ଏନେଇ ସ୍ପଷ୍ଟ ଭାବେ କହିଛନ୍ତି ପୁରୀ ପ୍ରଶାସନ। ତେବେ ଜୁନ 27 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ରଥଯାତ୍ରା ପାଇଁ ପୁରୀ ପ୍ରଶାସନ ଏଥର କଡ଼ା ନିୟମ ଲାଗୁ କରିବାକୁ ଯାଇଛି। ସୁରୁଖୁରୁରେ ଯେପରି ରଥଯାତ୍ରା ହେବ, ସେ ନେଇ ପ୍ରଶାସନ କିଛି ନିର୍ଦ୍ଦେଶନାମା ଜାରି କରିଛି। ଶାନ୍ତି ଶୃଙ୍ଖଳାର ସହ ଭକ୍ତ ରଥ ଯାତ୍ରାରେ ଯେମିତି ସାମିଲ ହେବେ, ସେ ନେଇ ଲାଗି ପଡ଼ିଛି ପୁରୀ ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଅରବିନ୍ଦ ପାଢ଼ୀ ଏନେଇ ସ୍ପଷ୍ଟ କରି କହିଛନ୍ତି, ଚଳିତ ବର୍ଷ ରଥକୁ ଯଦି କୌଣସି ସେବାୟତ ମୋବାଇଲ ଫୋନ ନେଇ ଯାଆନ୍ତି, ତାହେଲେ ସେମାନଙ୍କ ନାଁରେ ରୁଜୁ ହେବ ଫୌଜଦାରୀ ମାମଲା।